ବଗିଚାର ଗଛଗୁଡ଼ିକ ବେଶ୍ ହୃଷ୍ଟପୁଷ୍ଟ ହୋଇ ବଢ଼ିଛି। ସମ୍ପୂର୍ଣ୍ଣ ଭାବେ ଜୈବିକ ପଦ୍ଧତିରେ ହେଉଛି ଚାଷ। ଗଛଗୁଡ଼ିକରେ କୌଣସି ରାସାୟନିକ ସାର କିମ୍ବା ଔଷଧର ବ୍ୟବହାର ହେଉନି। ରାସାୟନିକ ସାର ବଦଳରେ ଗଛ ମୂଳରେ ଦିଆଯାଉଛି ଜୀବାମୃତ। ଦର୍ଶକ ବନ୍ଧୁ, ଏହା କୌଣସି ମନ୍ତୁରା ପାଣି କି ଚମତ୍କାରୀ ଜିନିଷ ନୁହେଁ। ଏହି ଜୀବାମୃତକୁ ବେସନ, ଗୁଡ଼ ଆଉ ପାଣି ମିଶାଇ ତିଆରି କରାଯାଉଛି। ତାକୁ ଏକ କୁଣ୍ଡରେ ରଖି ଦିନକୁ 3 ଥର ଘଣ୍ଟା ଯାଉଛି, ଯାହାକୁ ଗଛ ମୂଳରେ ଦେବା ଦ୍ୱାରା ଭଲ ଫସଲ ଅମଳ ହେଉଛି। ଏହାଛଡ଼ା ଗଛରେ ରୋଗ ପୋକ ନ ଲାଗିବା ପାଇଁ ଦେଶୀ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଅନାବନା ଗଛର ପତ୍ର ଓ ପଞ୍ଚଦ୍ରବ୍ୟ ବ୍ୟବହାର କରି ଫସଲ ଅମଳ କରାଯାଉଛି। ଏହି ଅର୍ଗାନିକ ପଦ୍ଧତିରେ ଚାଷ କରି ଏବେ ଚର୍ଚ୍ଚାରେ ଅଛନ୍ତି ରଞ୍ଜନ କୁମାର ବେହେରା। କଟକ ଜିଲ୍ଲା ମାହାଙ୍ଗା କୁହୁଣ୍ଡା ଗ୍ରାମର 51 ବର୍ଷୀୟ ରଞ୍ଜନ କୁମାର। ପୂର୍ବରୁ ସେ ବିଏସ୍ଏନ୍ଏଲ୍ରେ ଏସ୍ଡିଓ ଭାବେ କାର୍ଯ୍ୟ କରିଆସୁଥିଲେ। 2020ରେ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ଗାଁକୁ ଚାଲିଆସିଲେ। ତାପରେ ଆରମ୍ଭ କଲେ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ। ପ୍ରାୟ 1 ଏକର ଚାଷ ଜମିରେ ଏହି ଖରିଫ ଋତୁରେ ପୋଟଳ, ଶାଗ, ଅଦା, ଲଙ୍କା, ଅମୃତଭଣ୍ଡା, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ ଆଦି ପନିପରିବା ଚାଷ କରୁଛନ୍ତି। ବିଶେଷ କରି ସେ ଦେଶୀ ମଞ୍ଜି ବିହନ ବ୍ୟବହାର କରିଥାନ୍ତି।
ନା, ଆମେ ଯେଉଁ ମାଛିକି କଣ୍ଟ୍ରୋଲ କରିବା ପାଇଁ, ମାଛି କାହାକୁ ଆଟ୍ରାକ୍ଟ ହୁଏ? ବିଭିନ୍ନ ପ୍ରକାର ଫଳରସ। ତେଣୁ ବିଭିନ୍ନ ପ୍ରକାର ଫଳରସ, ସର୍ଫ ପାଣି ତା ଭିତରେ ପଡ଼ିଛି, ତାରେ ଭିନିଗାର ମଧ୍ୟ ପଡ଼ିଛି। ତା ବାସ୍ନାରେ ସେମାନେ ଯାଇକି ଭିତରକୁ ଯାଇକିରି ସେମାନେ ଷ୍ଟକ୍ ହେଇଯିବେ, ତାଙ୍କ ପକ୍ଷୀ ଗୁଡ଼ା ଲାଗିଯିବ। ଆ ଦ୍ୱାରା ମଧ୍ୟ ଆମେ କିଛି କଣ୍ଟ୍ରୋଲ କରୁଛୁ। ତୃତୀୟ ରହିଲେ ଆପଣ ଗେଣ୍ଡୁ ଗଛ ମଝିରେ ମଝିରେ ମଧ୍ୟ ଲଗା ହେଉଛି, ଯେଉଁଟାକି ମାନେ ପେଷ୍ଟ ରିପେଲାଣ୍ଟ ଭଳିଆ କାମ କରୁଛି। ତେଣୁ କମ୍ପ୍ଲିଟଲି ଅର୍ଗାନିକ୍ ସେଟଅପ୍ରେ ଏଇଟା ତିଆରି ଚାଲିଛି।
ଇଏ ରଞ୍ଜନ କୁମାରଙ୍କ ବେହେରାଙ୍କର ଫାର୍ମ। ଏଥିରେ ଖତ ଆଉ ଖାଲି ଖତରେ ତିଆରି ହେଉଛି। ଇଏ ଗଛ ଲାଗିଛି, ଆମେ 4-5 ଜଣ କାମ କରୁଛୁ।
ବର୍ଷା ଦିନେ ବେଡ୍ ଭଳି ଉଚ୍ଚା କରି ଚାଷ କରାଯାଉଛି, କାରଣ ଅତ୍ୟଧିକ ପାଣି ରହିଲେ ଫସଲ ପଚି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଚାଷ ଜମିର ପାର୍ଶ୍ୱରେ ଅଣଓସାରିଆ ନାଳି କରାଯାଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ରହିଛି। ପବନ ହେଲେ ଫସଲ ନଷ୍ଟ ନ ହେବା ପାଇଁ ଚାରିପାର୍ଶ୍ୱରେ ଗ୍ରୀନ୍ ନେଟ୍ ଲଗାଯାଇଛି। ଏହାରି ଭିତରେ ଗେଣ୍ଡୁ ଗଛ ମଧ୍ୟ ଲଗାଯାଇଛି। ମାଛିକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ଫଳରସ ଓ ଭିନେଗାରକୁ ମିଶାଇ ଏକ ବୋତଲରେ ରଖି ତାହାକୁ ଫସଲ କିଆରୀରେ ଝୁଲାଯାଇଛି। ଅଧିକ ଫସଲ ଅମଳ ପାଇଁ ଅଧିକାଂଶ ଚାଷୀ ରାସାୟନିକ ସାର ବ୍ୟବହାର କରିଥାନ୍ତି, ଯାହା ପରିବେଶ ପାଇଁ ସମସ୍ୟାକୁ ନିମନ୍ତ୍ରଣ କରୁଛି। ତେବେ ସେମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରଞ୍ଜନ ବେହେରା।
ହଁ, ବଡ଼ ଭାଇ ରଞ୍ଜନ କୁମାର ବେହେରା ଏଠାରେ ଆସିକିରି ବିଏସ୍ଏନ୍ଏଲ୍ରୁ ସ୍ୱେଚ୍ଛାକୃତ ଅବସର ନେଲା ପରେ ଏଇଟା ଅର୍ଗାନିକ୍ ଫାର୍ମିଂ ଗୋଟେ କରାହେଉଛି, ଯେଉଁଥିରେ କି ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ମଧ୍ୟ ଆମେ 3ଟି ଫସଲ ଏବେ ଆରମ୍ଭ କରିଛୁ, ତା ବି ପ୍ରଡ଼କ୍ସନ୍ ଆରମ୍ଭ ହେଲାଣି। ଗୋଟା ହେଉଛି ତଳେ ଦିଆ ହେଇଥିଲା ଅଦା, ଆଉ ମଝିରେ ବା ତଳ ସାଇଡ଼୍ରେ ଯେଉଁ ପିଲର ରଖା ହେଇଥିଲା ତା ଦେହରେ ଦିଆ ହେଇଥିଲା ଆମର ପୋଟଳ, ତା ପାଖକୁ ଦିଆହେଇଛି କଲରା, ଆଉ ତା ପାଖରେ ଅଛି ଆମର ଜହ୍ନି, ଆଉ କିଛି ଶାଗ ବୁଣା ହେଇଥିଲା, ସେ ଶାଗଟା ଉଠିଗଲାଣି। ଅଦା ବି ବର୍ତ୍ତମାନ ସୁଦ୍ଧା ଗଜା ଅଛି।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।